ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ବିବାଦ ଏବେ ସାର୍ବଜନୀନ ଧମକ ସ୍ତରରେ ପହଞ୍ଚିଛି। ଏପରି ଦେଖାଯାଉଛି ଯେ ଚୁକ୍ତି ପ୍ରସ୍ତୁତକାରୀ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବାକୁ ଯାଉଛି। ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଥିବା ସାମ୍ପ୍ରତିକ ବୟାନରୁ ବନ୍ଧୁତାରେ ଫାଟ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକ କଡ଼ା ବିବୃତ୍ତି ଜାରି କରି ରୁଷିଆକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ପୁଟିନ ନିଆଁ ସହିତ ଖେଳୁଛନ୍ତି ଏବଂ ଫଳାଫଳ ବହୁତ ଖରାପ ହୋଇପାରେ। ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଟ୍ରମ୍ପ ପ୍ରଶାସନ ମଧ୍ୟ ରୁଷ ଉପରେ ଅଧିକ କଠୋର କଟକଣା ଲଗାଇବାକୁ ଘୋଷଣା କରିଛି। ଏଥିରେ ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ଟାର୍ଗେଟ କରାଯାଇଛି। ଋଷିଆ ସୁରକ୍ଷା ପରିଷଦର ଉପସଭାପତି ଏବଂ ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେବ ଟ୍ରମ୍ପଙ୍କ ଧମକର ଜବାବ ବହୁତ କଠୋର ସ୍ୱରରେ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ଅନୁଭବ କରେ ଯେ ଏହାଠାରୁ ଖରାପ କିଛି ହୋଇପାରେ, ତେବେ ସେମାନେ ତୃତୀୟ ବିଶ୍ୱଯୁଦ୍ଧ ସମ୍ମୁଖରେ କିଛି ନୂତନ ପରିଭାଷିତ କରିବା ଉଚିତ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ରୁଷ ଆମେରିକାର କୌଣସି ଧମକରେ ପଡ଼ିବ ନାହିଁ, ଯୁଦ୍ଧରେ ପଛକୁ ହଟିବା ମନୋଭାବରେ ମଧ୍ୟ ନାହିଁ। ପ୍ରକୃତରେ ରୁଷ ଏବଂ ଆମେରିକା ମଧ୍ୟରେ ଏପରି ବୟାନବାଜି କେବଳ ବାକ୍ଯୁଦ୍ଧ ନୁହଁ, ବରଂ ବିଶ୍ୱ ରଣନୈତିକ ଉତ୍ତେଜନାର ଏକ ସଂକେତ ମଧ୍ୟ। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ବ୍ୟକ୍ତିଗତ ଭାବରେ ପୁଟିନଙ୍କୁ ଭେଟିବାକୁ ଚେଷ୍ଟା କରୁଥିଲେ। ସେ ମସ୍କୋକୁ ସାକ୍ଷାତ କରିବା ପାଇଁ ପ୍ରସ୍ତାବ ପଠାଇଥିଲେ, କିନ୍ତୁ ପ୍ରତ୍ୟେକ ଥର କୌଣସି ପ୍ରତିକ୍ରିୟା ମିଳିଲା ନାହିଁ କିମ୍ବା ପରିସ୍ଥିତିକୁ ଉଲ୍ଲେଖ କରି ରୁଷ ବୈଠକକୁ ସ୍ଥଗିତ ରଖିଥିଲା। ଟ୍ରମ୍ପଙ୍କ ନିକଟତମ ସୂତ୍ର କହୁଛନ୍ତି ଯେ ଟ୍ରମ୍ପ ଆଶା କରିଥିଲେ ଯେ ପୁଟିନ ତାଙ୍କ ସହିତ ଖୁବ୍ ଶୀଘ୍ର ଚୁକ୍ତି ଟେବୁଲରେ ବସିବେ, କିନ୍ତୁ ରୁଷ ଆଉ ପୂର୍ବ ପରି ଆଚରଣ କରୁନାହିଁ। ଟ୍ରମ୍ପ ନିର୍ବାଚନ ପ୍ରଚାର ସମୟରେ ଅନେକ ଥର କହିଥିଲେ ଯେ ମୁଁ କ୍ଷମତାକୁ ଆସିବା ମାତ୍ରେ 24 ଘଣ୍ଟା ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେବି। କିନ୍ତୁ ବର୍ତ୍ତମାନ ସେ କ୍ଷମତାରେ ଥିବାରୁ 4 ମାସରୁ ଅଧିକ ସମୟ ବିତିଗଲାଣି ଏବଂ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। କ୍ରେମଲିନର ନୀରବତା, ୟୁକ୍ରେନର ଆଭ୍ୟନ୍ତରୀଣ ବାଧ୍ୟବାଧକତା ଏବଂ ୟୁରୋପୀୟ ସଂଘର ଚାପ ଶାନ୍ତି ଆଲୋଚନାର ସମ୍ଭାବନାକୁ ପ୍ରାୟ ସମାପ୍ତ କରିଦେଇଛି। ସେହି ସମୟରେ ଯଦି ହ୍ୱାଇଟ୍ ହାଉସ୍ ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଟ୍ରମ୍ପ ଶାନ୍ତି ଆଲୋଚନାରୁ ଓହରି ଯିବାକୁ ମଧ୍ୟ ଚିନ୍ତା କରୁଛନ୍ତି। ଏହା ଆମେରିକାର ପ୍ରତିଛବିକୁ ଧକ୍କା ଦେଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।